ଧନରେ, ତୁ ଭଲ ହେଇଯା। ମୋର ରାସନ କାର୍ଡ କ'ଣ ହବ କହିଲୁ? ଏଇ ଗଣ୍ଡେ ଚାଉଳ ମିଳୁଥିଲା, ମୁଁ ଖାଉଥିଲି। ହେଲେ ତୁ ତ ମୋ ପାଇଁ ଆଗ। ଆଜି ତୁ କେତେ ଛଟପଟ ହଉଛୁ, କେତେ ଯନ୍ତ୍ରଣାରେ ପଡ଼ିଛୁ। ଏ ରାସନ କାର୍ଡ ଖଣ୍ଡକ ପାଖରେ ରଖିଲେ କ'ଣ କରିବି ବାବାରେ? ମୁଁ ଆକୁ ବନ୍ଧା ପକେଇ ଦଉଛି, ସେଥିରୁ ଯାହା ମିଳିବ ତତେ ମୁଁ ସୁସ୍ଥ କରିବି। ତୁ ଭଲ ହବୁ। ତୁ ବା ମୋ ନୟନ ପିତୁଳା। ଯଦି ତୁ ଏମିତି ରହିଯିବୁ, ତାହେଲେ ଧନରେ, ମୋ ରାସନ କାର୍ଡ ରଖି କ'ଣ ପାଇବି ରେ ବାବୁ? ଚାଉଳ ଗଣ୍ଡେ ପାଇବି, ହେଲେ ସେ ଚାଉଳ ମୋର ଦରକାର ନାହିଁ। ମୋର ତୁ ଦରକାର ଧନ। ତତେ ସୁସ୍ଥ କରିବା ପାଇଁ ଏ ରାସନ କାର୍ଡକୁ ମୁଁ ବନ୍ଧା ପକେଇଦେବି। ପାଖରେ ବା କାଣି କଉଡ଼ିଟିଏ ନାହିଁ, ଟଙ୍କାଟେ ବି ପାଖରେ ନାହିଁ। କୁଆଡ଼ୁ ଆଣିବି ଯେ ତତେ ସୁସ୍ଥ କରିବି? ଏଇ ସମ୍ପତ୍ତି କହିବାକୁ ଗଲେ ଏଇ ରାସନ କାର୍ଡ ଖଣ୍ଡିଏ। ଏ ରାସନ କାର୍ଡକୁ ବନ୍ଧା ପକାଇ ତତେ ମୁଁ ସୁସ୍ଥ କରିଦେବି ଧନ। ତୁ କାନ୍ଦେ ନା, ଜଲ୍ଦି ଭଲ ହେଇଯିବୁ। ଦର୍ଶକ ବନ୍ଧୁ, ଇଏ ଗୋଟେ ମାର କରୁଣ ଚିତ୍କାର। ହଁ ଆଜ୍ଞା, ଇଏ ହେଉଛି ଗୋଟେ ଗରିବ ମାର ବିକଳ ଚିତ୍କାର। ଆଜି ପୁଅ କଷ୍ଟ ଯନ୍ତ୍ରଣାରେ ପଡ଼ିଛି ଆଉ ମା ପାଖରେ ଟଙ୍କାଟିଏ ନାହିଁ। ଶେଷରେ ଯେଉଁ ଚାଉଳ ଖାଇ ମା ବଞ୍ଚୁଥିଲା, ଯେଉଁ ରାସନ କାର୍ଡରୁ ଘରକୁ ଚାଉଳ ଗଣ୍ଡେ ଆସୁଥିଲା, ସେହି ରାସନ କାର୍ଡକୁ ଶେଷରେ ମା ବନ୍ଧା ପକାଇ ଦେଇଛି। ମା ରାସନ କାର୍ଡ ବନ୍ଧା ପକାଇ ଟଙ୍କା ଆଣିଛି ପୁଅର ଚିକିତ୍ସା କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏଭଳି ଛାତିଥରା ଦୃଶ୍ୟ, ଏଭଳି କରୁଣ ଦୃଶ୍ୟ ଆପଣ କେବେ ଦେଖିନଥିବେ, କେବେ ଶୁଣି ନଥିବେ। ପୁଅର ଚିକିତ୍ସା ପାଇଁ ରାସନ କାର୍ଡ ବନ୍ଧା ପକାଇ ଦେଇଛି ବିଚାରୀ ମା। ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧା ପକାଇଦେଲା ମା। ସତରେ ମା ମହାନ, ସେଇଥିପାଇଁ ତ ସିଏ ହେଉଛି ମା। ଛୁଆର କଷ୍ଟ ଦେଖିପାରେନି, ଛୁଆର ଯନ୍ତ୍ରଣା ମା ସହିପାରେନି। ଆଉ ଯେଉଁଥିପାଇଁ ମା ଆଜି ପାଖରେ ସାଇତି ରଖିଥିବା ଏକମାତ୍ର ସମ୍ପତ୍ତି ରାସନ କାର୍ଡକୁ ପୁଅ ପାଇଁ ବନ୍ଧା ପକାଇ ଦେଇଛି।
ସିନ୍ଦୁରପୁରନୁ ଇଚ୍ଛାପୁର ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଲି ଯାଇଥିଲି। ହାଇ ଜମ୍ପ ଖେଲୁଥିଲି, ହେନୁ ବାଲି ନା ପଡ଼ି ମାଟି ପଡ଼ିଥିଲା ଯେ ଡେଗଲା ବେଲେ ପଡ଼ିଗଲି ଯେ ହାତ ଭାଙ୍ଗିଗଲା।
ଘଟଣା କାଣା ହେଇଛେ ବେଲେ, ଖେଲବାର୍କେ ନେଇକରି ଯାଇଥିଲେ ମାଷ୍ଟର୍ ମାନେ ତାକେ। ବେଲେ ସେନ ସେ ଡେଗୁଥିଲା ଆର୍ ସେ ହାତ ଭାଙ୍ଗି ଯାଇଛେ। ହାତ ଭାଙ୍ଗିଗଲା। ତାପରେ ଆମକୁ ଏଟା ଫୋନ୍ କଲେ, ହାତ ଫ୍ରାକ୍ଚର୍ ହେଇଛେ ବୋଇଲେ ଆର୍ କହେଲେ। ତାପରେ ଫେର୍ ଗଲା ଯେ ଏଟା କେନ୍ ଗାଁ ହେଟା ଏଇଟା ଡୁଙ୍ଗୁରିପାଲିକେ ହେଟା ନେଇକରି ଗଲେ। ଡୁଙ୍ଗୁରିପାଲି ନ ହେଇକରି ତାପରେ ନାଇଁ ପାରେ ବଏଲା କି ତାପରେ ସୋନପୁରକେ ଆନଲେ। ସୋନପୁର ନ ହେଟା ଆସିଲେ। ତାପରେ ରାତି ସିରିୟସ୍ ହେଇଗଲା ଯେ ଚାଉଲ୍ କାର୍ଡ଼କେ ହେଟା 4000 ଟଙ୍କା ଗହଣା ଦେଲି। ଆର୍ ତାପରେ ଏଇ ବାବୁକେ ଏଟା ଦେଖୁଛେ। ମାଷ୍ଟର୍ ମାନେ ଏତେବେଲେ ଦେଖା ନାଇଁ। ଫୋନ୍ କରିଥିଲୁ ଆସ୍ମୁ ବୋଇଲେ, ଆର୍ ଏତେବେଲେ ଆସ୍ବା ନାଇଁ।
ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଖେଳିବାକୁ ଯାଇଥିବା ବେଳେ ଭାଙ୍ଗି ଯାଇଥିଲା ହାତ। ଅର୍ଥ ଅଭାବରୁ ହୋଇପାରୁନଥିଲା ଅପରେସନ। ଆଉ ଶେଷରେ ମା ରାସନ କାର୍ଡ ବନ୍ଧା ପକାଇଦେଲା। ଦର୍ଶକ ବନ୍ଧୁ, ଏତିକି ବେଳେ ସାହା ହେଲେ ଜିଲ୍ଲାପାଳ। ଖବର ପାଇବା ପରେ ଆଉ ଥରେ ମହାନତା ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ସିନ୍ଦରପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର କ୍ରିଷ୍ଣା ନାୟକ ଡୁଙ୍ଗୁରିପାଲି ବ୍ଲକ ଇଚ୍ଛାପୁର ହାଇସ୍କୁଲ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଖେଳିବା ସମୟରେ ହାତ ଭାଙ୍ଗିଯିବାରୁ କେହି ସାହାଯ୍ୟ କଲେ ନାହିଁ। ଏପଟେ ପୁଅର ଅପରେସନ ପାଇଁ ରାସନ କାର୍ଡ ବନ୍ଧକ ପକାଇ ହସ୍ପିଟାଲ ଆଣିଥିଲେ ମା। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ସୁବର୍ଣ୍ଣପୁର ଜିଲ୍ଲାରେ। ଦର୍ଶକ ବନ୍ଧୁ, ଖବର ପାଇ ଡାକ୍ତରଖାନାରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ଆହତ ଛାତ୍ର ଓ ମାଆକୁ ଭେଟି ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କ ପାଇଁ ଆଜି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳଙ୍କର ଏଭଳି ମହାନତା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ହିସାବରେ ମୁଁ ଖବର ପାଇଲି କି ଗୋଟେ ଗରିବ ପରିବାରର ପୁଅଟା ହାତ ଭାଙ୍ଗି ଯାଇଛି ଏବଂ ଅସୁବିଧାରେ ଅଛି, ତାକୁ ତାର ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତେଣୁ ମୁଁ ନିଜେ ଆସିକରି ବୁଝିଲି ଏବଂ ଦେଖିଲି, ଡାକ୍ତରମାନଙ୍କ ସହିତ ବି କଥାବାର୍ତ୍ତା କଲି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ସହିତ ବି କଥାବାର୍ତ୍ତା କଲି। ସେ କହିଲେ ସେଇଟା ଏଠି ହିଁ ଆମର ଅସ୍ତ୍ରୋପଚାର ହେଇପାରିବ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଯଦି ଏଠି ନ ହୁଏ ଆମେ ନର୍ସିଂ ହୋମ୍କୁ ନେବୁ, ଯଦି କୌଣସି କାରଣବଶତଃ ଓଟିରେ ଯଦି ପ୍ରୋବ୍ଲେମ୍ ହୁଏ। କିନ୍ତୁ ସମ୍ପୂର୍ଣ୍ଣ ତାର ଖର୍ଚ୍ଚ ଆମେ ବ୍ୟବସ୍ଥା କରିବୁ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପରିବାରକୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଷ୍ଟେବୁଲ୍ ଅଛି। ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆସିକି ଦେଖିଛନ୍ତି, ମେଡ଼ିସିକେସନ୍ ଚାଲିଛି। ପେସେଣ୍ଟ ବର୍ତ୍ତମାନ ପ୍ରୋବ୍ଲେମ୍ ଫ୍ରି, ତାର ପେନ୍ ବି ନାହିଁ। ଆମେ ତାକୁ ଫୁଲ୍ ଏସୁରାନ୍ସ ଦେଉଛୁ, will treat him. ଆମର ଯେତେ ଯାହା ସମ୍ବଳ ଅଛି ସବୁ ଖଟେଇକି ତାକୁ ଟ୍ରିଟମେଣ୍ଟ କରିବୁ, ତାକୁ ସୁସ୍ଥ କରିକି ହିଁ ଛାଡ଼ିବୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.